ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅତି ସୁନ୍ଦର ଶିବ ବା ଶିବପୁରାଣରୁ ଟିକେ ଆଲୋଚନା କରିବା, କେମିତି ବେଲବୃକ୍ଷଟି ଉତ୍ପତ୍ତି ହେଲା। ହେଠି ଦିନକର କଥା ଏବେ ଶୁଣ ସୁଜନ, ଦିନକର କଥା ଏବେ ଶୁଣ ସୁଜନ। ବିଷ୍ଣୁଙ୍କ କୋଳରେ ଲକ୍ଷ୍ମୀ ଛନ୍ତି ବିରାଜମାନ। ଦେଖ, ବିଷ୍ଣୁଙ୍କ କୋଳରେ ଲକ୍ଷ୍ମୀ ବସିଛନ୍ତି। ଅତି ଆନନ୍ଦରେ ବିଷ୍ଣୁ ଲକ୍ଷ୍ମୀଙ୍କୁ ପୁଛନ୍ତି, ଶୁଣ ମହାଲକ୍ଷ୍ମୀଙ୍କ ମୋହର ବଚନ, ଶୁଣ ମହାଲକ୍ଷ୍ମୀଙ୍କ ମୋହର ବଚନ, ଶିବ ବ୍ରତ କାହିଁ ପାଇଁ ନ କର ଗୋ ଜାଣ, ଶିବ ବ୍ରତ କାହିଁ ପାଇଁ ନ କର ଗୋ ଜାଣ। ଭଗବାନ ଶିବ କହିଲେ, ହେ ଲକ୍ଷ୍ମୀ, ତମେ ମତେ ପୂଜା କରୁଛ, ମୋର ବଡ ଭାଇ ବ୍ରହ୍ମାଙ୍କୁ ପୂଜା କରୁଛ, କାହିଁ ଶିବଙ୍କୁ ପୂଜା କରୁନ? ଆଜ୍ଞା, ଶିବଙ୍କର ଭଗବାନ ବିଷ୍ଣୁଙ୍କର ଏମିତି ଗୋଟେ ସମ୍ପର୍କ। ଆପଣ ଯଦି ଆଜ୍ଞା କୃଷ୍ଣଙ୍କର ମନ୍ଦିରକୁ ଆଜି ଆସିଛନ୍ତି, କୃଷ୍ଣ ମନ୍ଦିର ଯଦି ଶିବ ନାମ ଜପିବେ, ତାଠୁ ଧର୍ମ ଜଗତରେ ନାହିଁ ଆଜ୍ଞା। କୃଷ୍ଣ ମନ୍ଦିରରେ ଶିବ ଶିବ ଜପୁଥିବ, ଶିବ ମନ୍ଦିରରେ କୃଷ୍ଣ କୃଷ୍ଣ ଡାକୁଥିବ, ଏ ଦୁହିଁଙ୍କ ମଧ୍ୟରେ ଏମିତି ଅନ୍ତରଙ୍ଗ ମିଳନ। କୃଷ୍ଣ ମନ୍ଦିରରେ ଶିବ ଡାକିବ, ଶିବ ମନ୍ଦିରରେ କୃଷ୍ଣ ଡାକିଲେ ତମ କାମ ଆଗ ହବ ଆଜ୍ଞା। ଇଏ ହଉଛି ଶାସ୍ତ୍ର ମତ। କାହିଁକି? ଲକ୍ଷ ଲକ୍ଷ କୃଷ୍ଣ ଭକ୍ତ ଥିବେ, ଏ ସମୟରେ ଜଣେ ଶିବ ଭକ୍ତ ପଳେଇ ଆସିବ କୃଷ୍ଣ ମନ୍ଦିରକୁ, ଓಂ ନମ ଶିବା ବୋଲି ଡାକିଦେବ, କୃଷ୍ଣଙ୍କୁ ଗୋଟେ ମୁଣ୍ଡିଆ ଯଦି ମାରିଦେବ, ଶିବ ବିଚାର କରିବେ, କୃଷ୍ଣ ବିଚାର କରିବେ, ମୋର ଲକ୍ଷ୍ୟ ଭକ୍ତ ଥିଲେ ମଧ୍ୟ ଆଗ ଶିବଙ୍କର ଭକ୍ତର ମନସ୍କାମନା ପୂର୍ଣ୍ଣ କରିବେ। ଶିବ ମନ୍ଦିରରେ ସମସ୍ତେ ଶିବ ଶିବ ଡାକୁଥିବେ, ଗୋଟେ କୃଷ୍ଣ ଭକ୍ତ କି ବିଷ୍ଣୁ ଭକ୍ତ ଟିଏ ଯିବ, ଭଗବାନ ନାରାୟଣ କି ଜଗନ୍ନାଥ କି କୃଷ୍ଣ କି ରାମ ନାମ ଧରି ଯଦି ମୁଣ୍ଡିଆଟିଏ ମାରିଦେବ, ଶିବ ବିଚାର କରିବେ, ମୋର ଲକ୍ଷ ଲକ୍ଷ ଲୋକ ଥିଲେ ମଧ୍ୟ ଆଗ ବିଷ୍ଣୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। କଥାରେ ଅଛି ଆଜ୍ଞା, ଆମ ଘରକୁ ଯଦି ଅତିଥି ଆସିବ, ଆମେ ଭୋକରେ ରହିକିରି ଆଗ ତାକୁ ଖାଇବାକୁ ଦବା ନା ନାହିଁ? ଇଏ ହେଉଛି ଶାସ୍ତ୍ର ମତ। ଆମେ ସିନା ଉପବାସ ରହିଯିବା, ଆମର ଅତିଥି ସତ୍କାର ଆଗ କରିବା। ତେଣୁ ଏ ଭଗବାନ ବିଷ୍ଣୁଙ୍କ ସହିତ ଶିବଙ୍କର ଏମିତି ଗୋଟେ ସମ୍ପର୍କ। ଦେଖନ୍ତୁ, ଶିବଙ୍କ ଶ୍ଲୋକ କ'ଣ କହିଲା? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ। ମୁକୁନ୍ଦ ବୋଇଲେ ବିଷ୍ଣୁ, ଭଗବାନ ଶିବ ହେଲେ ବିଷ୍ଣୁ ପ୍ରିୟ, ଭଗବାନ ବିଷ୍ଣୁ ହେଲେ ଶିବ ପ୍ରିୟ। ଦୁହିଁଙ୍କର ଏତେ ଅନ୍ତରଙ୍ଗ ମିଳନ। ତେଣୁ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ, ତମେ ଶିବବ୍ରତ କରିବା ଶିଖ। ଶିବ ସନ୍ତୁଷ୍ଟ ହେଲେ ମୁଁ ସନ୍ତୁଷ୍ଟ, ଶିବ ଅସନ୍ତୁଷ୍ଟ ହେଲେ ମୁଁ ଅସନ୍ତୁଷ୍ଟ। ତେଣୁ ତମେ ଶିବଙ୍କ ବ୍ରତ କର। ଏ କଥା ଶୁଣି ବିଷ୍ଣୁଙ୍କୁ ପଚାରୁଛନ୍ତି ଲକ୍ଷ୍ମୀ, ହେ ନାରାୟଣ, ମୁଁ ଶିବଙ୍କ ବ୍ରତ କରିବି ଯେ କେମିତି ପୂଜା କରିବାର ନିୟମ ମୋତେ ଟିକେ କହିଦିଅ। ଶିବଙ୍କୁ କେମିତି ପୂଜା କଲେ ଶିବ ସନ୍ତୁଷ୍ଟ ହେବେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋଟେ ଗୋପନ କଥାକୁ ଆପଣ ମାନଙ୍କର ମୁଁ ଆଜି ପ୍ରକାଶ କରିବି। ଉଲାରେ ଏଡ଼ାଇଲୁ, ତତେ କିଏ କହିଲା ସେଟା ବହିବାକୁ? ବର୍ଗ, ଇଏ ସମୟରେ ହେଲା କଣ?
କଣ?
ଉଲା।
ଓ।
ଆମେ ସମସ୍ତେ ଭଗବାନଙ୍କୁ ପୂଜା କରୁଛେ, ସମସ୍ତେ ଧୂପ ଦୀପ ନୈବେଦ୍ୟ ଠାରୁ ଆରମ୍ଭ କରି ଫୁଲ ଚନ୍ଦନ ଦେଇ ଆମେ ଭଗବାନଙ୍କୁ ପୂଜା କରୁଛୁ।
ଆଚ୍ଛା।
ହେଲେ ଉଲାରେ, ସମସ୍ତେ ଫୁଲ ତୋଳୁଛ, ଫୁଲ ତୋଳିବାକୁ ସମସ୍ତେ ଯାଉଛ।
ଓ। ହଁ।
ହେଲେ ଫୁଲ କେମିତି ତୋଳୁଛ?
ମୁଁ ଜାଣିଛି।
କାହିଁ କହିଲୁ?
4ଟା ରାତିରୁ ଉଠି ପଡିବ।
ହଁ।
ବାଟରେ ଯାଇ ହଗି ପକେଇବ, ଫୁଲ ଯାଇ ଚୋରେଇବ।
ଓହୋ, ବାଟରେ ଯାଇକିରି ହଗି ପକେଇବ, 4ଟା ରାତିରେ ଉଠି ପଡ଼ିକିରି ଏଇ ଫୁଲ ଚୋରେଇବ କିରେ?
ହଁ।
ସେମିତି ନୁହଁରେ ଉଲା।
ଆଉ?
ଶାସ୍ତ୍ର କଣ କହିଲା?
କଣ?
ଆଜ୍ଞା, ପ୍ରକୃତରେ ଫୁଲ ତୋଳିବାର ନିୟମ ଟିକେ କହୁଛି, ଶୁଣନ୍ତୁ ଆଜ୍ଞା।
ଆଚ୍ଛା।
ଆମେ ସମସ୍ତେ ଅଗାଧୁଆରେ ଫୁଲ ତୋଳିବାରେ ବ୍ୟସ୍ତ।
ଆଚ୍ଛା।
କିଏ କଣ କେବେ କରିଦେଇଥିଲା ବୋଲି ତାଙ୍କ କଥା ଶୁଣି ଆମେ ଅଗାଧୁଆରେ ଏକା ଫୁଲ ତୋଳୁଛେ।
ହଁ।
ହେଲେ ତମ ଶରୀର ପବିତ୍ର ନାହିଁ, ମନ ପବିତ୍ର ନାହିଁ, ତମେ ଅପବିତ୍ରରେ କେମିତି ଯାଇକିରି ଫୁଲ ତୋଳୁଛ ରେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶୁଣନ୍ତୁ, ଫୁଲ କେମିତି ତୋଳିବ ଭଗବାନ ଶିବ ନିଜେ ଲକ୍ଷ୍ମୀଙ୍କୁ କହିଛନ୍ତି।
ଆଚ୍ଛା। ଆଚ୍ଛା, କିପରି?
ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଛନ୍ତି, ଶିବ ପାର୍ବତୀଙ୍କୁ ମଧ୍ୟ କହିଛନ୍ତି।
ଆଚ୍ଛା।
ଆପଣ ଦେଖିବେ, ଶିବ ବା ଶୈବ ପୁରାଣରେ ଶିବ ପାର୍ବତୀଙ୍କର ଗୋପାଳ ଗୋପାଳୁଣୀ ବେଶ, ଗୋପାଳ ଗୋପାଳୁଣୀ ବେଶରେ ଲେଖା ଅଛି, ପ୍ରକୃତରେ ସ୍ନାନ କରି ଗାଧୁଆ ପାଧୁଆ କରି ଫୁଲ ତୋଳିବ, ଭଗବାନଙ୍କୁ ଫୁଲ ଦେଲେ ଭଗବାନ ସନ୍ତୁଷ୍ଟ ହେବେ।
ସନ୍ତୋଷ।
ହଇରେ ଉଲା, ଆମେ ଏତେ ମହାପ୍ରଭୁ ଡାକୁଛେ, କାହିଁ କୋଉ ମହାପ୍ରଭୁ ଆମ କଥା ଶୁଣୁନାହାନ୍ତି ଜାଣିଛୁ?
କାହିଁକି?
ହଇରେ, ଆମେ ତ ଠିକରେ ଡାକୁନେ। ଆମେ ତ ଅଗାଧୁଆରେ ଗଲେ ଫୁଲ ଖଣ୍ଡେ ତୋଳିକିରି ପଳେଇ ଆଇଲେ ଯାଇକିରି ଭଗବାନଙ୍କୁ ଦେଇ ଦଉଛେ, କୋଉ ଭଗବାନ ଆମ ଡାକ ଶୁଣିବ ରେ? ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ, କୋଉ ପ୍ରକାରେ ଫୁଲ ତୋଳିବ ତାର ନିୟମ ମୁଁ କହୁଛି, ଟିକେ ଶୁଣ।
ଆଚ୍ଛା।
ଏ ମା ଭଉଣୀ ଗୋ,
ଚଲାଓ।
ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଟିକିଏ ରହିଯାରେ ମୋ ବାୟା ରତନ। ମୋର ମା ମାନେ ଭଉଣୀ ମାନେ ଫୁଲ କେମିତି ତୋଳିବ? ଭଗବାନଙ୍କୁ ଭଗବାନ ଭଳିଆ ଡାକ ମା। ଆମେ ପଥର ଭଳିଆ ପୂଜା କଲେ କୋଉ ମହାପୁରୁଷ ଶୁଣିବ ଆମ କଥା? ଆମେ ତ ପଥର ବୋଲି ଭାବିକିରି ମନରେ ପୂଜା କରୁଛେ ଆଜ୍ଞା। ପଥରକୁ ଭଗବାନ ବୋଲି ଯଦି ମନରେ ବିଚାର କରି ପୂଜା କରିବ, ସେ ଭଗବାନ ତୁମକୁ ନିଶ୍ଚୟ ଡାକିଲେ ଓ କରିବେ।
ଆଚ୍ଛା।
ଆରେ ହିନ୍ଦୁ ଧର୍ମର ଠାକୁର ପରା ସେମିତିରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତମେ କଣ କରୁଛ ଜାଣିଛ? ପଳେଇବ ଠାକୁରାଣୀକି ତମେ ବୋଲିବ ମୁଁ ଛେଳି ଦେବି ମା, ମୋର ଏଇଟା କରିଦେ। ଜଗନ୍ନାଥ ମନ୍ଦିରକୁ, କୃଷ୍ଣ ମନ୍ଦିରକୁ ପଳେଇବ, ମହାପ୍ରଭୁ ମୁଁ ନଡ଼ିଆ 100ଟା ଦେଇ ମୋର ଏମିତି କରିଦେ।
କରିଦେ।
ଆମର ହିନ୍ଦୁ ଧର୍ମ ଦେବତା ଲାଞ୍ଚୁଆ ନାହିଁ ମା। ତମ କପାଳରେ ଯାହା ଅଛି ତମେ ତାକୁ ଭୋଗ କରିବ। ନଡ଼ିଆ ଦେଇଦେଲେ କି କଦଳୀ ଦେଇଦେଲେ କି ଛେଳି ମାରିଦେଲେ ତମର କପାଳ ଲେଖାକୁ କିଏ ପରିବର୍ତ୍ତନ କରିପାରିବନି। ଖାଲି ମନ ବୁଝିବା ପାଇଁ ମାନସିକ କରୁଛୁ। ମାନସିକ କଲେ ଯଦି ସମସ୍ତଙ୍କର ପୂର୍ଣ୍ଣ ହେଇଯାଇଥାନ୍ତା, ସମସ୍ତେ ମାନସିକ କରିଦେଇଥାନ୍ତେ ଆଉ। କିନ୍ତୁ ଇଏ ମନ ବୁଝିବା ପାଇଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଫୁଲ କେମିତି ତୋଳିବେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହୁଛନ୍ତି।
ଆଚ୍ଛା।
ଏ ଶୁଣ ମହାଲକ୍ଷ୍ମୀ ଗୋ ମୋହର ବଚନ, ଶୁଣ ମହାଲକ୍ଷ୍ମୀ ଗୋ ମୋହର ବଚନ, ପ୍ରଭାତରୁ ଗୋ ଉଠିବ ବହନ, ପ୍ରଥମରେ ଯାଇ ନିଜେ ସ୍ନାନ କରିବ, ପ୍ରଥମରେ ନିଜେ ଯାଇ ସ୍ନାନ କରିବ, ସ୍ନାନ କରି ଶରୀର ଶୁଦ୍ଧ କରିବ,
ହଉ।
ନିଜ ଶରୀର ଶୁଦ୍ଧ କରିଦେବ, ନିଜ ଘରକୁ ଆସିବ ଶୁଦ୍ଧ ବସ୍ତ୍ର ପିନ୍ଧିବ, ନିଜ ଘରକୁ ଆସିଯେ ଶୁଦ୍ଧ ବସ୍ତ୍ର ପିନ୍ଧିବ। ପ୍ରଥମରେ ଉଠିକିରି ଗାଧୁଆ ପାଧୁଆ କରିକି ନିଜ ଶରୀର ଶୌଚ କରିବ। ଶରୀର ଶୁଦ୍ଧ ହେଲା ପରେ ଘରକୁ ଆସିବ। ଶରୀର ଶୁଦ୍ଧ କରି ଘରକୁ ଆସି ଶୁଦ୍ଧ ବସ୍ତ୍ରଟିଏ ପିନ୍ଧିବ। ଆଜ୍ଞା, ଆମେ ମହାପ୍ରଭୁ ପୂଜା କଲେ ମଠା ପିନ୍ଧୁଛେ, ଯାକୁ ମଠା ବୋଲି ଆମେ କହୁଛେ, ସେ ହେଉଛି ଶୁଦ୍ଧ ବସ୍ତ୍ର। ସେ ବସ୍ତ୍ରଟା କେମିତିକା ବସ୍ତ୍ର ହେଇଥିବ?
କିପରି?
ହେଠି ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ, ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ, ସେ ବସ୍ତ୍ର ପିନ୍ଧି ଝାଡ଼ା ଯାଇ ନଥିବ,
ହଁ ହଁ।
ସେ ବସ୍ତ୍ର ପିନ୍ଧି କେବେ ଖାଇ ନଥିବ, ଏପରି ବସ୍ତ୍ର ଟିଏ ଗୋ ପିନ୍ଧିବ, ଖାଲି ପାଦରେ ଚାଲି ଚାଲି ଯିବ, ଫୁଲ ଯାଇଣ ବୃକ୍ଷରୁ ତୋଳିବ। ଏତେ ଏତେ ଫୁଲରେ ମୋର ମନ ନାହିଁ, ଏତେ ଏତେ ଫୁଲରେ ତାଙ୍କ ମନ ନାହିଁ, ଗୋଟିଏ ଫୁଲ ମିଳିଲେ ଆଣିବ ତହିଁ, ସେ ଫୁଲକୁ ଆଣି ଭଗବାନ ଦେବ, ସେତେବେଳେ ଭଗବାନ ସନ୍ତୁଷ୍ଟ ହୋଇବ, ସେତେବେଳେ ଭଗବାନ ସନ୍ତୁଷ୍ଟ ହୋଇବ। ଆଜ୍ଞା, ତମେ ଭାବୁଛ ମୁଁ ଏତକ ଫୁଲ ଆଣିକିରି ମହାପ୍ରଭୁ ଦେଇଦେଲେ ମହାପ୍ରଭୁ ମୋ ଡାକ ବେଗି ଶୁଣିଦେବେ? ନାଇଁ ଆଜ୍ଞା। ଶୁଦ୍ଧ ବସ୍ତ୍ରଟିଏ ପିନ୍ଧିବ, ଶରୀର ଶୁଦ୍ଧ କରିବ, ଖାଲି ପାଦରେ ଯିବ। ଖାଲି ପାଦରେ ଯାଇକିରି ଫୁଲ ତୋଳିବ ଗଛରୁ, ସେ ଫୁଲ ଆଣି ଭଗବାନଙ୍କୁ ଦେବ। ଗୋଟେ ହଉ, ଦିଟା ହଉ, ତିନିଟା ହଉ। ପରଦ୍ୱାରା ଆଣିଲେ ରେ କିଛି ଫଳ ନାହିଁ ଆଜ୍ଞା, ପରଦ୍ୱାରା ଆଣିଲେ ଯେ କିଛି ଫଳ ନାହିଁ, 90 ଭାଗ ଫଳ ସିଏ ନେଇଯିବ ଭାଇ।
ଆଣିବା ଲୋକ 90 ଭାଗ ନେଇଗଲା, ତମକୁ 10 ଭାଗ ମିଳିଲେ ମିଳିବ, ନହେଲେ ନାହିଁ, ଗ୍ୟାରେଣ୍ଟି ନାହିଁ। ଉପଯୁକ୍ତ ଧର୍ମ ପ୍ରାପ୍ତ ହବ ସେତିକି କାମ କଲେ ତ। ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ତୁମେ ଯିବ, ଭଗବାନ ଶିବ ହେଲେ ପଦ୍ମପ୍ରିୟ, ପଦ୍ମ ଆଣିବ, ଶିବଙ୍କ ମସ୍ତକରେ ଅର୍ପଣ କରିବ। ଲକ୍ଷ୍ମୀ ପଚାରିଲେ, ପ୍ରଭୁ କେତୁଟା ପଦ୍ମ ଆଣିକିରି ଦେବି କହିଲ? ନା 108 ପଦ୍ମ ଆଣି ନୀତି ଦେଉଥିବ ଶିବଙ୍କୁ, ସେତେବେଳେ ଲକ୍ଷ୍ମୀଙ୍କ ସନ୍ତୁଷ୍ଟ କରିବ।
ହଁ।
108 ଗୋଟି ପଦ୍ମ ଆଣି ଲକ୍ଷ୍ମୀଙ୍କୁ ଶିବଙ୍କୁ ସନ୍ତୁଷ୍ଟ କରିବ। ଲକ୍ଷ୍ମୀ ସେମିତି କଥା ଶୁଣିଲେ ବିଷ୍ଣୁଙ୍କର। ତା ପରଦିନଠୁ ଆରମ୍ଭ କଲେ ଶିବବ୍ରତ। ଉଠି ପଡ଼ିଲେ ସକାଳୁ, ଗାଧୁଆ ପାଧୁଆ ସାରିଦେଲେ, ଆସି ନିଜ ଶରୀରକୁ ଶୁଦ୍ଧ କରି ପୁଣି ଶୁଦ୍ଧ ବସ୍ତ୍ରଟିଏ ପରିଧାନ କଲେ।
ଆଚ୍ଛା।
ତାପରେ ପଦ୍ମବନକୁ ଗଲେ, ପଦ୍ମପୁଷ୍ପ ତୋଳିଲେ, ଆଣି ଶିବଙ୍କ ନିକଟରେ ପହଞ୍ଚିଲେ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା। ଏକ ଦିନେ ପୁଣି ମହାଦେବ ତହୁଁ ମନେ ଭାବନା କରିଲା।
କଣ?
ଦିନେ ଭଗବାନ ଶିବ ଭାବନା କରୁଛନ୍ତି, ଇଏ ମୋର ଭାଉଜ ହବ।
ହଁ, ଇଏ ମୋ ଭାଉଜ।
ଭାଉଜକୁ ଗମାତ କଲେ ହବ।
ହଁ।
ଏ ଗମାତ, ଭାଉଜ ଦିଅର ଗମାତ ସତ୍ୟରୁ ଚଳି ଆସିଛି ଆଜ୍ଞା, କଳି ଯୁଗରେ ଏଇଟା ନଥିଲା। ସତ୍ୟରୁ ଲକ୍ଷ୍ମୀଙ୍କୁ ଶିବ ପ୍ରଥମରେ ଗମାତ କଲେ।
ଆଚ୍ଛା।
କଣ ଗମାତ କଲେ ରେ?
କଣ କଲେ?
ନା ଗୋଟି ଗୋଟି କରି ଲକ୍ଷ୍ମୀ ପଦ୍ମ ଦେବା ବେଳେ ଗମାତରେ ଦୁଇ ପୁଷ୍ପ ଶିବ ଲୁଚାଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କଣ?
କଣ?
ନା ଦୁଇ ଗୋଟି ପଦ୍ମକୁ ମହାଦେବ ଗମାତରେ ଆଜ୍ଞା ଗୋପ୍ୟ କରିଦେଇଛନ୍ତି।
ଆଚ୍ଛା।
ଆଜ୍ଞା ଲକ୍ଷ୍ମୀଙ୍କର ଡାହାଣ ଆଣ୍ଠୁଟା ଅଛି ପୃଥିବୀ ପୃଷ୍ଠରେ, ଶିବଙ୍କର ଷଡ଼ାକ୍ଷର ମନ୍ତ୍ର ଦଉଛନ୍ତି ପଦ୍ମ ପୁଷ୍ପ।
ହଁ।
ଏମନ୍ତ ସମୟରେ ହୋଇଛି କଣ?
କଣ?
ନା ଦୁଇ ଗୋଟି ପଦ୍ମ ନିଅଣ୍ଟ ପଡ଼ିଗଲା। ବିଚାର କଲେ ମା ମହାଲକ୍ଷ୍ମୀ, କରିବି କଣ?
କଣ କରିବି?
ଉଠି ପଡ଼ିଲେ ବ୍ରତ ଭଗ୍ନ ହେଇଯିବ।
ହେଇଯିବ।
କିଏ ଆଣିକିରି ଦେଲେ ହବନି, ମନା କରିଛନ୍ତି ବିଷ୍ଣୁ।
ଆଚ୍ଛା।
ନିଜେ ଆଣିଲେ ହବ।
ହଁ।
କା ଦ୍ୱାରା ତ ଆଣିଲେ ହବନି।
ନା।
ନିଜେ ଆଣିବାକୁ ପଡିବ। ହେଲେ ଉଠି ପଡ଼ିଲେ ତ ବ୍ରତ ଭଗ୍ନ ହେଇଯିବ, ମୁଁ ଆଣିବି କେମିତି?
ମତେ ଫୋନ କରିଦେଲେନି।
ଆରେ ପରା ବିଷ୍ଣୁ କହିଛନ୍ତି ନିଜେ ଯାଇକିରି ଆଣିବ, ତ ତାକୁ ଫୋନ କେମିତି କରିବ ରେ?
ଓ, ସେତେବେଳେ ଫୋନ ନଥିଲା।
ସେ ଫୋନ ଥାଉ ନଥାଉ ବିଷ୍ଣୁ ତ ମନା କରିଦେଇଛନ୍ତି, ଗଲା ଆଉ ନିଜେ ତୋଳିକିରି ଆଣିବ ଆଉ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମନ୍ତ ସମୟରେ କଣ ହେଲା?
କଣ?
ନା ସେତେବେଳେ ଭଗବାନଙ୍କର କଥାଟି ଆଜି ମନେ ପଡୁଛି। ଦେଖନ୍ତୁ, ଶିବଙ୍କର ନିକଟରେ ବିଷ୍ଣୁଙ୍କୁ ଡାକୁଛନ୍ତି ଲକ୍ଷ୍ମୀ।
ହଁ।
କବି ଜୟଦେବ ପଦେ କହିଲେ ଗୀତ ଗୋବିନ୍ଦରେ।
କଣ ବୋଲି?
କଣ ବୋଲି କହିଲେ?
କଣ?
ଲକ୍ଷ୍ମୀ ଡାକୁଛନ୍ତି ଶିବଙ୍କ ଆଗରେ ବିଷ୍ଣୁଙ୍କୁ।
କିପରି?
କୃପା ରହେ ହରି
ରାଧେ।
ଆହା ଜୟ ନୀଳାଦ୍ରି ବିହାରୀ, ହେ ଜୟ ନୀଳାଦ୍ରି ବିହାରୀ, କୃପା ରହେ ହରି। ହରି ଆଦ୍ୟ ମୀନ ଅବତାର ନାସିଲ ହେ ଶଙ୍ଖାସୁର।
ହଁ।
ବେଦ କରି ଲଉଧାର, ବେଦ କରି ଲଉଧାର, ବ୍ରହ୍ମାଙ୍କୁ ଦେ ଲ ବିଚାରି, କୃପା କର ହେ ହରି। ଦେଖ ଦ୍ୱିତୀୟ କମଠ ମୂର୍ତ୍ତି, ହେ ହରି, ଦ୍ୱିତୀୟ କମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୃଥିବୀ।
ଆଚ୍ଛା।
ଦେବଙ୍କୁ ହୋ ଇଣ ତୋଷି, ଦେବଙ୍କୁ ହୋ ଇଣ ତୋଷି, ସୁଧା ଦେଲ ଯାଚି କରି, ହେ ସୁଧା ଦେଲ ଯାଚି କରି, କୃପା କର ହେ ହରି।
ଶୁକର ରୂପେ ଧରା ଉଶ୍ୱାସିଲ ଆପେ, ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ଆପେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ବାରମ୍ବାର ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରୁଛନ୍ତି ମା ମହାଲକ୍ଷ୍ମୀ।
ଆଚ୍ଛା।
ଏ ସମୟରେ ଗୋଟେ ଦିବ୍ୟ ବୁଦ୍ଧି ଆସି ପହଞ୍ଚିଗଲା ଲକ୍ଷ୍ମୀଙ୍କର ମସ୍ତକକୁ।
କଣ?
କଣ କଲେ ମହାଲକ୍ଷ୍ମୀ?
କଣ?
ବିଚାର କରୁଛନ୍ତି, ମତେ ପୂର୍ବ ଦିନେ ଭଗବାନ ବିଷ୍ଣୁ କହିଥିଲେ।
କଣ କହିଥିଲେ?
କଣ ବୋଲି କହିଥିଲେ?
କଣ?
ଶୁଣ ଆଗୋ ମହାଲକ୍ଷ୍ମୀ ମୋହର ବଚନ, ତୁମର ଶରୀରରେ ଗୋ ଚାରି ପଦ୍ମ ଅଛନ୍ତି ବହନ।
ଆଚ୍ଛା।
ଗୋଟେ ନାରୀର ଶରୀରରେ ଚାରିଟା ପଦ୍ମ ଅଛନ୍ତି।
କାଇଁ କୋଉଠି ଅଛି?
ଲକ୍ଷ୍ମୀ ପଚାରିଲେ ବିଷ୍ଣୁ, ହେ ପ୍ରଭୁ, ପଦ୍ମ ତ ରହିବ ପୁଷ୍କରଣୀରେ, ମୋ ଶରୀରରେ ପଦ୍ମ କୁଆଡୁ ଆସିବ?
ହଁ, କୁଆଡୁ ଆଇବ?
ସେତେବେଳେ ନାରାୟଣ ବୋଲନ୍ତି ବଚନ, ନାରୀର ଶରୀର ଗୋ ଏକ ପୁଷ୍କରଣୀ ଆଣ। ନାରୀର ଶରୀରଟା ଗୋଟେ ପୁଷ୍କରଣୀ, ସେ ନାରୀ ପୁଷ୍କରଣୀ ମଧ୍ୟେ ଚାରି ପଦ୍ମ ଜାଣ, ଅତି ସୁନ୍ଦର ଭାବରେ କରିଛନ୍ତି ବାସସ୍ଥାନ। ନାରୀର ଶରୀରରେ ଚାରିଟା ପଦ୍ମ ଅଛନ୍ତି। କଣ କଣ ଚାରି ପଦ୍ମ?
କଣ କଣ?
ନାରୀର ମୁଖ ଗୋଟେ ପଦ୍ମ, ନାରୀର ହସ ଗୋଟେ ପଦ୍ମ, ନାରୀର କୁଚ ଦିଟା ପଦ୍ମ। ଚାରିଟା ପଦ୍ମ ବୋଲି ବିଷ୍ଣୁ ଦିନେ ଲକ୍ଷ୍ମୀଙ୍କୁ କହିଥିଲେ।
କହିଥିଲେ।
ଭଗବାନଙ୍କର କଥା ମନେ ପଡ଼ିଗଲା। ଆଜି ଲକ୍ଷ୍ମୀଙ୍କର ବିଚାର କଲେ, ମୁଖ ତ ଦେଇପାରିବିନି, ହସ ତ ଦେଇପାରିବିନି, କଣ କରିବି?
ନା, ନା, କଣ?
ନା ଦିଟା କୁଚକୁ କାଟିଦେବି, ଆଜି ଶିବଙ୍କୁ ଦେଇଦେବି।
ଆଜି ମୁଁ ଦେଇ ପକେଇବି।
କୁଚ ଦୁଇଟି କାଟି ଆଜି ମୁଁ ମହାଦେବଙ୍କୁ ଅର୍ପଣ କରିବି।
ହଁ,
ଆଜ୍ଞା, ଡାହାଣ ଆଣ୍ଠୁ ଅଛି ଲିଙ୍ଗ ସମ୍ମୁଖରେ, କୁଚ ଦିଟାକୁ କାଟିଦେବେ, ଆଜି ଶିବଙ୍କୁ ଅର୍ପଣ କରିଦେବେ ଲକ୍ଷ୍ମୀ।
ଆଚ୍ଛା, ଆଜି ଦେଇ ପକେଇବେ।
ଦେଖନ୍ତୁ କେତେ ବଡ଼ ଭାବ ବିନିମୟ କଥା। ଭକ୍ତ ଭଗବାନଙ୍କର କିପରି ମିଳନ, କିପରି ଭାବ ବିହଳ ହୋଇ ଲକ୍ଷ୍ମୀ ଆଜି ଭଗବାନଙ୍କର ଶିବଙ୍କର ସେବାରେ ଆତୁର ହୋଇ ନିଜ କୁଚ ଦିଟାକୁ କାଟିବାକୁ ବିଚାର କରିଛନ୍ତି।
ହଁ,
ଏ ମଧ୍ୟ ସମୟରେ କଣ ହେଲା ରେ?
କଣ?
ବିଚାର କଲେ, ମୋ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, କୁଚ କାଟିବି କେମିତି?
ନାହିଁ, ବ୍ଲେଡ ପାତିଆରେ।
ବ୍ଲେଡ ପାତିଆରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଦେଖିଦେଲେ ମହାଲକ୍ଷ୍ମୀ ତାଙ୍କର ଏ ବୃଦ୍ଧ ଅଙ୍ଗୁଷ୍ଠି ମଧ୍ୟରେ କିଛି ନଖ ଥିଲା।
ଆଚ୍ଛା ଆଚ୍ଛା
ନଖକୁ ଆଣିଣ ଲକ୍ଷ୍ମୀ କୁଚରେ ଲଗାଇଲେ, କୁଚର ଅଗ୍ରଭାଗକୁ ଧୀରେ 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 କାଟିଲେ। କୁଚର ଅଗ୍ରଭାଗକୁ ନଖ ଦ୍ୱାରା ଧୀରେ ଧୀରେ କାଟିଲେ। ଆଜ୍ଞା, ନଖରେ ଏମିତି ଶକ୍ତି ଅଛି, ଶରୀରର ମାଂସକୁ ସେ ନିଶ୍ଚୟ କାଟିଦେବ।
ଆଚ୍ଛା ଆଚ୍ଛା,
ଏ ନଖ ଦ୍ୱାରା ଯେତେବେଳେ କୁଚର ଅଗ୍ରଭାଗକୁ କାଟିଲେ, ରକ୍ତ ଗୁଡାକ ବିନ୍ଦୁ ବିନ୍ଦୁ ହୋଇ ପଡ଼ିଲା ଶିବଲିଙ୍ଗରେ।
ହଁ, ଆଚ୍ଛା,
ପଥର ଶିଳା ନିର୍ମିତ ଶିବଲିଙ୍ଗ ରକ୍ତ ରହିବ କି ଆଜ୍ଞା?
ନା,
ସେ ରକ୍ତ କଣ କଲା? ଶିବଲିଙ୍ଗରୁ ଝରି ଝରି ଆସିଲା, ପୃଥିବୀଦେବୀଙ୍କୁ ସ୍ପର୍ଶ କଲା।
କଲା,
ଯେତେବେଳେ ପୃଥିବୀଦେବୀଙ୍କୁ ସ୍ପର୍ଶ କଲା, ସେତେବେଳେ ଗୋଟେ ବୃକ୍ଷଟିଏ ଜନ୍ମ ହେଇଗଲା। ଦ୍ୱିତୀୟ କୁଚକୁ ଲକ୍ଷ୍ମୀ କାଟିବାର ବେଳେ ମହାଦେବ ଲିଙ୍ଗ ମଧ୍ୟରୁ ଆବିର୍ଭାବ ହେଲେ। ଦ୍ୱିତୀୟ କୁଚକୁ କାଟିବା ସମୟରେ ଭଗବାନ ଶିବଲିଙ୍ଗ ମଧ୍ୟରୁ ଆବିର୍ଭାବ ହୋଇଗଲେ। କହିଲେ, ମା ମହାଲକ୍ଷ୍ମୀ, ମୋର ମା ସଦୃଶ ଭାଉଜ ତୁମେ।
ହଁ, ତମେ ଭାଉଜ।
ମୁଁ ଗୋମାତରେ ଦିଟା ପଦ୍ମକୁ ଲୁଚେଇ ଦେଲି ବୋଲି ମା ଗୋଟେ ପଦ୍ମ ରୂପକ କୁଚ ତ କାଟିଦେଲ, ମତେ ଅର୍ପଣ କରିଦେଲ।
ଆଚ୍ଛା,
ଆଉ ଗୋଟେ କୁଚ ଯଦି ମତେ କାଟି ଅର୍ପଣ କରିବ, ଜଗତରେ ମତେ ବହୁତ ନିନ୍ଦା କରିବେ ମା। ଆଜ୍ଞା, ଜଗତରେ ସବୁଠୁ ମହାପାପୀ ହଉଛନ୍ତି ଶିବ। ଦେଖନ୍ତୁ, ଗୋ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ, ମାତୃହରଣ କଲେ। ଏବେ ଶେଷରେ ଏ କୁଚଟି କାଟିକିରି ଯଦି ଲକ୍ଷ୍ମୀଙ୍କର ପଡ଼ିଗଲା ଶିବଙ୍କ ମସ୍ତକରେ, ଆଠ ମହାପାପ ଜଗତରେ ନାହିଁ।
ନାହିଁ,
ଏ ସମୟରେ ଭଗବାନ ଶିବ କହିଲେ, ଲକ୍ଷ୍ମୀ, ଆଜିଠାରୁ ମତେ ଯିଏ ପଦ୍ମ ପୂଜା କରିବ ତାକୁ ମୋ ଭଳିଆ ମାତୃହରଣ ଦୋଷ ଲାଗିବ।
ହଁ, ଲାଗିବ।
ଯିଏ ଶିବଙ୍କୁ ପଦ୍ମ ଦବ ତାକୁ ମାତୃହରଣ ଦୋଷ ଲାଗିବ। ଲକ୍ଷ୍ମୀ କହିଲେ, ଆଚ୍ଛା ମହାଦେବ, ତମର ତ ଅତି ପ୍ରିୟ ପୁଷ୍ପ ପଦ୍ମ ପୁଷ୍ପ, ହେଲେ ପଦ୍ମ ଯଦି ପୂଜା ନ ପାଇବ କଣ ଦ୍ୱାରା ତମେ ସନ୍ତୁଷ୍ଟ ହବ?
ହଁ, ହଁ, ହଁ,
ସେତେବେଳେ ମହାଦେବ କହିଲେ, ତୁମର କୁଚର ରକ୍ତ ବିନ୍ଦୁରୁ ଯେଉଁ ବୃକ୍ଷ ହେଲା ଜନ୍ମ, ସେଠି ବେଲ ବୃକ୍ଷ ବୋଲି ତାକୁ ବୋଲିବେ କଜନ ସୁଜନେ, ବୋଲିବେ କଜନ।
କଣ କହିଲେ? ଜନ୍ମ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ଦିନଠାରୁ ସେ ବୃକ୍ଷର ନାମ ହେଲା ବେଲବୃକ୍ଷ।
ଆଚ୍ଛା।
ଭଗବାନ ଶିବ କହିଲେ, ଆଜିଠାରୁ ପଦ୍ମରେ ପୂଜା ନ କରି ଯିଏ ବେଲପତ୍ର ମୋର ମସ୍ତକରେ ଦବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁପୁର ପ୍ରାପ୍ତ ହବ।
ଦବ, ଆଚ୍ଛା।
ଆଜ୍ଞା, ଏ ସମୟରେ ଦେବତାମାନେ ଚତୁର୍ଦିଗରେ ବେଢ଼ିଗଲେ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ମଧ୍ୟ ଅଛନ୍ତି। ତାଙ୍କର ଭକ୍ତ ଭଗବାନ ମଧ୍ୟରେ ଭାବ ବିନିମୟ ଅତି ସୁନ୍ଦର ସମୟ। ଏ ସମୟରେ ବିଷ୍ଣୁ ବ୍ରହ୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ବିଷ୍ଣୁ କହିଲେ, ମହାଦେବ, ଏ ଯୋଉ ବେଲବୃକ୍ଷଟି ଜନ୍ମ ହେଲା, ଏ ବେଲବୃକ୍ଷର ମହିମା ଟିକେ ଶୁଣ ଆଜ୍ଞା। ଏ ବେଲବୃକ୍ଷର ମହିମା କଣ?
କଣ?
ସେଠି ବେଲବୃକ୍ଷ ତଳେ କିଏ ବସିବ ନାହିଁ ମାଗୋ, ବେଲବୃକ୍ଷ ମୂଳେ କିଏ ବସିବ ନାହିଁ, ବେଲବୃକ୍ଷର ଛାଇକୁ ଚକୁଡ଼ିବ ନାହିଁ, ବେଲପତ୍ରକୁ ଚକୁଡ଼ିବ ନାହିଁ, ହେ ଚକୁଡ଼ିବ ନାହିଁ, ଚକୁଡ଼ିଲେ ମାତୃ ହରଣ ଯେ ଦୋଷ ଲାଗଇ, ଚକୁଡ଼ିଲେ ମାତୃ ହରଣ ଦୋଷକୁ ଲାଗଇ। ବେଲବୃକ୍ଷ ଛାଇ ତଳେ କିଏ ବସିବନି,
ଛାଇ ତଳେ ବସିବନି,
ବେଲବୃକ୍ଷ ପତ୍ରକୁ କିଏ ଚକୁଡ଼ିବନି, ବେଲପତ୍ର ଛାଇକୁ ମଧ୍ୟ କିଏ ଚକୁଡ଼ିବନି କି ବେଲବୃକ୍ଷ ମୂଳେ ବସିବ ନାହିଁ।
ଚକୁଡ଼ିବନି। ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଣ
ହେଲେ ମାଷ୍ଟେ, ମୋର ଗୋଟେ କଥାଟେ ରହିଗଲା।
କଣ
ବେଲ ଗଛର ଛାଇକି ଚକୁଡ଼ିବନି, ଆଉ ଛାଇକି ତ ଚକୁଡ଼ିବନି, କେମିତି ପତ୍ର ତୋଳିବ?
ନାଇଁ ଉଲା, ତୁ ଭଲ ଭଲ ପଏଣ୍ଟ ଗୋଟେ ତୁ ପଚାରିଲୁ ଯେ, ଶୁଣେ, ତୁ ସେଟା ଠିଆ ହେଇଥା, ତୁ ଗଛ, ମୁଁ ତୋଳିବାକୁ ଯାଉଛି, ହେଲା, ତୁ ବେଲ ଗଛ, ମୁଁ ତୋଳିବାକୁ ଯାଉଛି, ମୁଁ ଏଇଟା ଅଛି, ମୁଁ ଦୂରରୁ ଦେଖିଲି, ମୁଁ ଏଠୁ ଦେଖିଲି ଜାଣିପାରିଲି ଯେ ବେଲ ଗଛର ଛାଇଟା କୁଆଡ଼େ ପଡୁଛି।
ଓ। ହଁ, ମୁଁ ଗଛ, ହଁ, ହଁ, ଏଇଠି ଅଛି।
ମୁଁ ଜାଣିପାରୁଛି ନା ନାଇଁ? ଦୂରରୁ ଦେଖିଲେ ଯଦି ଜଣା ପଡ଼ିଯିବ ବେଲଗଛର ଛାଇଟା କୋପଟେ ପଡୁଛି, ମୁଁ ସିଆଡ଼େ କ'ଣ ପାଇଁ ଯିବି କି?
ଏକେନି
ମୁଁ ତାର ପଟେ ରହିକିରି ଫୁଲ ତୋଳି ଏମିତି ଏମିତି କରିକି ଗଲେ କାମ ସରିଲା, ପତ୍ର ଗୁଡ଼ା ତୋଳି ଦେଇଗଲା, ଆଉ ସିଆଡ଼େ ଗଲେ ତ ମତେ ପାପ ଲାଗିବ।
ଓ ଏକେନି ଆଡ଼ୁ ତୋଳି ଦଉ।
ଉଲାରେ ବେଲପତ୍ର ଛାଇକି ଚକୁଡ଼ିବନି, ବେଲପତ୍ରକୁ ଚକୁଡ଼ିବନି, ବେଲ ବୃକ୍ଷ ମୂଳେ ବସିବନି।
ଓ ନାଇଁ, ମୁଁ ଏଇଟା ଜାଣିଲି ନା, ଏଥର ମୁଁ ଛାଇଟା କୁଆଡ଼େ ଅଛି ସେଟା ଆଉ ଯିନି।
ଶୁଣେ, ଆଉ ଗୋଟେ କଥା କହୁଛି।
ହଁ,
ଆମର ପ୍ରତ୍ୟେକ ଗାଁରେ ମନ୍ଦିର ଅଛି ଆଜ୍ଞା, ସବୁ ଗାଁରେ ମନ୍ଦିର ଅଛି। ସବୁ ଗାଁରେ ଆମେ ନେଇକିରି କୃଷ୍ଣଙ୍କୁ ହଉ, ରାମଙ୍କୁ ହଉ, ଠାକୁରାଣୀଙ୍କୁ ହଉ, ଶିବଙ୍କୁ ହଉ, ବେଲପତ୍ର, ଧୂପ, ଦୀପ, ଫୁଲ ନେଇକିରି ଦଉଛେ। ଆଚ୍ଛା, ସେ ଜାଗା ସବୁ କଣ କରୁଛେ?
ସମସ୍ତେ ଦଉଛେ, କଣ କରୁଛେ? ସେଟା ସବୁ ସେଠି ଫିଆଁ ଦଉଛେ,
ଏ ଗଲେ ମନ୍ଦିର ପଛପଟ ଭେଙ୍ଗି ଦଉଛେ। ଆଉ କଣ କରୁଛେ? ମନ୍ଦିର ପଛପଟକା ପ୍ରାୟ ମୁଁ ଦେଖୁଛି ମନ୍ଦିର ପଛପଟ ସମସ୍ତେ ଭେଙ୍ଗି ଦିଅନ୍ତି ଆଜ୍ଞା।
ନହେଲେ କୋଉ ସାଇଡରେ ପକେଇ ଦଉଛନ୍ତି। ଆଉ କଣ
ଶାସ୍ତ୍ର କଣ କହିଲା ବୁଝିଲେ ଆଜ୍ଞା? ଯଦି ତମେ ମନ୍ଦିର ପଛପଟ ପକେଇଥିବ, ପବନ ହେଲେ ଉଡେଇବ ନା ନାହିଁ?
ଉଡ଼େଇବ?
ତାକୁ ଆମେ ଚକୁଡ଼ିବା ନା ନାହିଁ?
ଚକୁଡ଼ିଆ
ପୁଣି ଯଦି ବର୍ଷା ହବ, ଚାରିଆଡ଼େ ଆସିବ, କାର ବାରିରେ, କାର ଦାଣ୍ଡରେ, କାର ଗୋଟେ ପଡ଼ିବ, ଆମେ ଚକୁଡ଼ିବା ନା ନାହିଁ?
ଚକୁଡ଼ିଆ।
ହେଲେ ଆମେ ପାପ କେମିତି କରୁଛେ ଜାଣିପାରିଲେ? ପାପ କୋଉ ବାଟରେ ଆସିବ ଆମେ ଜାଣିପାରୁନି।
ହେଲେ ଆଉ କେମିତି ଚକୁଡ଼ିଆ?
ଏମିତି ତାର ସେ ପାପ ପଳେଇ ଆସୁଛି ଆମ ଶରୀରକୁ, ଆମେ ଜାଣିପାରୁନି। ଉଲାରେ ଏତେ ଟଙ୍କା ଖର୍ଚ୍ଚ କରିକି ମନ୍ଦିର କରୁଛେ, ଲକ୍ଷ ଲକ୍ଷ ଟଙ୍କା କରି ଯାତ୍ରା କରୁଛେ, ତା ପଛପଟ ଗୋଟେ ଗାତରେ ଖୋଲିଦେଲେ ହବନି?
ଓ କରୁଛେ,
ହବ ନା ହବନି?
ହବ
ଗାତରେ ଯଦି ଖୋଲିଥିବା, କେତେ ବର୍ଷା ଆସିଲେ ସେ କୁଆଡ଼େ ଯିବ କି? ସେ ଭିତରେ ଥିବ, ନହେଲେ ଗାତ ଖୋଲିକିରି ପୋତିବ।
ନାଇଁ ତ, ନହେଲେ ପୋତିଗଲ ନନ୍ଦ ଜୋର ହବ ସେ ଗଲା
ଇଏ ହଉଛି ଶାସ୍ତ୍ର ମତ। ଏ ଲାଟ୍ରିନ୍ ଯିବା ପାଇଁ କେଡ଼େ ସୁନ୍ଦର ମାର୍ବଲ କରିଦଉଛୁ, ମହାପ୍ରଭୁଙ୍କର ଫୁଲ ବେଲପତ୍ର ଯାକ ପକେଇବା ପାଇଁ ଗୋଟେ ଜାଗାଟା କରିପାରିବୁନି? ପ୍ରାୟତଃ ଆମେ ନେଇକି ନଦୀରେ ମଧ୍ୟ କେତେ ଲୋକ ଭସେଇ ଦଉଛନ୍ତି ଆଜ୍ଞା।
ବନ୍ଧରେ ହେଲେ ପକଉଛୁ ନା ଆଉ
ହେଲେ ନଦୀରେ ଭସେଇଲେ କଣ ଆମେ ଚକୁଡୁନେ କି?
ଚକୁଡ଼ୁଛେ।
ତେଣୁକରି ପାପ କେମିତି ଆସୁଛି ଆମେ ଜାଣିପାରୁନି।
ଆଚ୍ଛା,
ଆମେ ଭାବୁଛେ ବେଶୀ ଧର୍ମ କରୁଛେ ବୋଲି ବେଶୀ ପାପ କରୁଛୁ।
ବେଶୀ ପାପ ତ ଆଉ
ହେଲେ ବୁଝିଲୁ ତ ଏଥର?
ବୁଝିଲି।
ଗାଁର ମନ୍ଦିର ଯଦି ଥିବ କହିବୁ ବାରିକେ ନେଇ ଆମର ଯୋଉ ଖତ ଗଦା କରିକି ଯେମିତି ରଖୁଛ ଗାତରେ ଖୋଳିକିରି, ସେମିତି ସେ ଯାକ ଗାତ ଖୋଳିକିରି ରଖିବ,
ଗୋବର ଯେମିତି ରଖୁଛେ।
ନହେଲେ ଗାତ ଖୋଳି ପୋତିବ। ହଁ, ଚିଆ ଗାତ ଭଳିଆ କରିବୁ, ହେଲା? ବୁଝିଲୁ ତ?
ହଁ।
ହେଲେ ମଣିମା।
ଓ।